ମାନବିକତା ଦେଖାଇଲେ ଗ୍ରାମର ଉଦ୍ୟମୀ ଯୁବକମାନେ। ବିଦ୍ୟୁତ ଆଘାତ ପାଇଥିବା ମାଙ୍କଡ଼କୁ ବହୁ ଚେଷ୍ଟା କରି ବଞ୍ଚାଇ ପାରିଲେନି ମୃତ୍ୟୁମୁଖରୁ। ସୂଚନାରୁ ପ୍ରକାଶ, ସିମୁଳିଆ ବ୍ଲକ ଅନ୍ତର୍ଗତ ସବଙ୍ଗ ପଞ୍ଚାୟତ ହାଟୁଆରୀ ଗ୍ରାମର ଆମ୍ବୁଲ ତୋଟାଠାରେ କିଛି ବୁଲା କୁକୁର ମାଙ୍କଡ଼କୁ ଦେଖି ଗୋଡ଼ାଇବାକୁ ଲାଗିଲେ। ଫଳରେ ଜୀବନ ବିକଳରେ ମାଙ୍କଡ଼ଟି ବିଦ୍ୟୁତ ତାର ଉପରକୁ ଡିଆଁ ମାରିଦେଇଥିଲା। ବିଦ୍ୟୁତ ଆଘାତ ପାଇ ମାଙ୍କଡ଼ଟି ତଳେ ପଡ଼ି ଛଟପଟ ହେଉଥିବା ବେଳେ ଗ୍ରାମର କିଛି ଉଦ୍ୟମୀ ଯୁବକ ସାହସର ସହ ମାଙ୍କଡ଼ଟିକୁ ଉଦ୍ଧାର କରି ତୁରନ୍ତ ଅଡ଼ା ପଶୁ ଡାକ୍ତର ସୁଦୀପ୍ତ କୁମାର ଶତପଥୀଙ୍କୁ ଖବର ଦେଇଥିଲେ। ଖବର ପାଇ ଡାକ୍ତର ମାଙ୍କଡ଼ଟିର ଚିକିତ୍ସା କରାଇଥିଲେ। ହେଲେ ଅଫସୋସ, ତାଙ୍କ ଚିକିତ୍ସା ସବୁ ବିଫଳ ହୋଇଥିଲା। କେହି ମାଙ୍କଡ଼ଟିକୁ ବଞ୍ଚାଇ ପାରିନଥିଲେ। ମାଙ୍କଡ଼ଟି ସବୁଦିନ ପାଇଁ ଆଖି ବୁଜି ଦେଇଥିଲା। ଉକ୍ତ ମାଙ୍କଡ଼କୁ ଗ୍ରାମବାସୀ ପକ୍ଷରୁ ଶବ ସତ୍କାର କରାଯାଇଥିଲା। ଉଦ୍ୟମୀ ଯୁବକମାନଙ୍କର ଏପରି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ସୁଦୀପ୍ତ କୁମାର ଶତପଥୀ, ଅଡ଼ା LI।
ହୁଁ ହୁଁ। ଆଉ କ'ଣ ପାଇଁ ଏଠିକି ଆସିଥିଲେ?
ଏଠି ମୁଁ ଇନଫର୍ମେସନ୍ ପାଇଲି ଯେ ଆମର ହାଟୁଆରୀ ଗ୍ରାମରେ ଏକ ହନୁ 11 KV ତାରରେ କରେଣ୍ଟ ଖାଇକି ଖସି ପଡ଼ିଲା ତଳକୁ।
ହୁଁ
ସାଙ୍ଗେ ସାଙ୍ଗେ ଆମେ ଖବର ପାଇଲୁ। ଖବର ପାଇକି ଆସିକି ଯାହା କିଛି ଆବଶ୍ୟକ ଟ୍ରିଟମେଣ୍ଟ କରାହେଇଛି ଏବଂ ଆହୁରି ମଧ୍ୟ କରାହେବ।
ହୁଁ। ଆଉ ଏଠିକାର ଲୋକମାନଙ୍କର ସହଯୋଗ କେମିତି ଜାଣୁଛନ୍ତି, ଦେଖୁଛନ୍ତି?
ନାଇଁ, ସମସ୍ତଙ୍କର ସହଯୋଗ ଭଲ ଥିଲା ଏବଂ କିଛି ଅସୁବିଧା ନାହିଁ। ଯାହା ବି ଆମେ ଟ୍ରିଟମେଣ୍ଟ କରାହେଇଛି ଏବଂ କରାହେବ, କାଲି ମଧ୍ୟ କରାହେବ ଏବଂ ଠାକୁରଙ୍କର ଇଚ୍ଛା ଯାହା ହେବ ଦେଖା।
ହୁଁ ହୁଁ।